ରହିଛି ତୁମକୁ ଚାହିଁ ମାଗୋ, ରହିଛି ତୁମକୁ ଚାହିଁ, ରହିଛି ତୁମକୁ ଚାହିଁ ମାଗୋ, ରହିଛି ତୁମକୁ ଚାହିଁ। ତୁମ ବଗିଚାର କଅଁଳ କଳିଟି, ତୁମ ବଗିଚାର କଅଁଳ କଳିଟି ଫୁଟିବାକୁ ଆଶା ନେଇ ମାଗୋ, ରହିଛି ତୁମକୁ ଚାହିଁ, ରହିଛି ତୁମକୁ ଚାହିଁ ମା, ରହିଛି ତୁମକୁ ଚାହିଁ। ଜନମେ ଜନମେ ତୁମ ଇଚ୍ଛା ପାଇଁ କାଳର କବଳେ କବଳିତ ହୋଇ, ଜନମେ ଜନମେ ତୁମ ଇଚ୍ଛା ପାଇଁ କାଳର କବଳେ କବଳିତ ହୋଇ ନୀତି ଝରିଯାଏ ଏଇ ବଗିଚାରେ, ନୀତି ଝରିଯାଏ ଏଇ ବଗିଚାରେ, ତୁମ ମିଳନକୁ ଚାହିଁ ମା, ରହିଛି ତୁମକୁ ଚାହିଁ ମାଗୋ, ରହିଛି ତୁମକୁ ଚାହିଁ। ପୂର୍ଣ୍ଣ କରିବାକୁ ଏ ଜୀବନ ଆଶା ମାଗୋ ମା, ପୂର୍ଣ୍ଣ କରିବାକୁ ଏ ଜୀବନ ଆଶା, ମା ରୂପେ ଆସି ହୋଇଛ ଭରସା, କଢ଼ାଇ ନେବାକୁ ଧରିଛ ମୋ ହାତ, କଢ଼ାଇ ନେବାକୁ ଧରିଛ ମୋ ହାତ, ଜୀବନର ସାଥୀ ହୋଇ ମାଗୋ, ରହିଛି ତୁମକୁ ଚାହିଁ, ରହିଛି ତୁମକୁ ଚାହିଁ ମାଗୋ, ରହିଛି ତୁମକୁ ଚାହିଁ। ତୁମ ବଗିଚାର କଅଁଳ କଳିଟି, ତୁମ ବଗିଚାର କଅଁଳ କଳିଟି ଫୁଟିବାକୁ ତୁମ ପାଇଁ ମାଗୋ, ରହିଛି ତୁମକୁ ଚାହିଁ। ମା।
ରହିଛି ତୁମକୁ ଚାହିଁ। ବନ୍ଦେ ମାତରମ୍। ପ୍ରଣାମ ମା।
ରୂପାନ୍ତରକାରିଣୀ ମହାଶକ୍ତି ଦିବ୍ୟ ଜନନୀ ମା, ଅତିମାନସ ଦ୍ରଷ୍ଟା ପରମ ପ୍ରଭୁ ଯୋଗୀରାଜ ଶ୍ରୀ ଅରବିନ୍ଦ, ଶୁଭ ସକାଳର ଅମୃତ ଲଗ୍ନରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। ସମ୍ମାନୀୟ ମାତୃକୃପାଶ୍ରିତ ସ୍ୱତନ୍ତ୍ର ଭାବରେ ଆମକୁ ବିଷୟବସ୍ତୁକୁ ପ୍ରବେଶ କରାଉଥିବା ଶ୍ରଦ୍ଧେୟ ଭାବେଶ ଭାଇଙ୍କୁ ଦୀର୍ଘ ଦିନ ଧରି ଆମମାନେ ପରମ ପ୍ରଭୁଙ୍କର ସେଇ ମହାନ ଗ୍ରନ୍ଥ ଦି ଲାଇଫ ଡିଭାଇନ, ଦିବ୍ୟ ଜୀବନ, ତାହା ପାଠ କରି ଆସୁଛନ୍ତି। ବର୍ତ୍ତମାନ ବା ଏଯାବତ୍ ଏହାର 19ବିଂଶ ଅଧ୍ୟାୟ ଲାଇଫ ଜୀବନ, ଏହାର ଚତୁର୍ଦ୍ଦଶ ଅନୁଚ୍ଛେଦ ପର୍ଯ୍ୟନ୍ତ ଆମମାନେ ଭାଇଙ୍କଠାରୁ ଶ୍ରବଣ କରୁଛନ୍ତି, କରି ଆସୁଛନ୍ତି। ଭାଇଙ୍କୁ ଅନୁରୋଧ କରୁଛି ପୂର୍ବାପର ସମ୍ପର୍କ ସହିତ ଆମକୁ ସେଇ ପଥରେ ପରିଚାଳିତ କରିବା ହେବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଶୁଭ ସକାଳରେ ଉପସ୍ଥିତ ସମସ୍ତ ପ୍ରଜ୍ଞାନ ଯାତ୍ରୀ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ପ୍ରିୟ ପ୍ରଶାନ୍ତ ଭାଇ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହାକୁ ଅଧିକ ଦିବ୍ୟ ଭବ୍ୟ କରିବାରେ ସହଯୋଗ କରିଥିବା କୃତିବାସ ଭାଇ, ନମିତା ଆପା, ବବିତା ଆପା, ମମତା ଆପା ଏବଂ ପରେ ଆମ ଗଣକୁ ଆସିବେ ଜ୍ୟୋତ୍ସ୍ନା ଆପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ଗତକାଲି ଯାହା ପଢିଥିଲେ ତାର ପୁନରାଲୋଚନା କରୁଛନ୍ତି ଏବଂ ଆଜିର ଆଲୋଚନା ମଧ୍ୟକୁ ଆମେ ତାପରେ ଯିବା। ଗତକାଲି ଏ କଥା ପଢିଥିଲେ ଯେ ଜୀବନ ହେଉଛି ବିଶ୍ୱଶକ୍ତିର ଏକ ଗତିଶୀଳ ଲୀଳା, dynamic play of a universal force. ଯେତେବେଳେ ବିଶ୍ୱଶକ୍ତି ଗୋଟେ ଡାଇନାମିକ ପ୍ଲେ, ଗତିଶୀଳ ଲୀଳା ଭିତରକୁ ଆସନ୍ତି, ଆମେ ତାକୁ ହିଁ ପ୍ରାଣ ବୋଲି କହୁଛୁ। ଆଉ ବିଶ୍ୱଗତ ଏଇ ଯୋଉ ଶକ୍ତିଟି ଭିତରେ ମେଣ୍ଟାଲ କନସିୟସନେସ୍, ମାନସିକ ଚେତନା ଏବଂ ସ୍ନାୟୁଗତ ପ୍ରାଣବୃତ୍ତି, ନର୍ଭସ ଭାଇଟାଲିଟି, କୌଣସି ନା କୌଣସି ରୂପରେ, ଫର୍ମରେ କମରେ ଆଟଲିଷ୍ଟ ଇନ୍ there principal, ତତ୍ତ୍ୱଗତ ଭାବରେ ସର୍ବଦା ଇନହେରେଣ୍ଟ, ଅନ୍ତର୍ନିହିତ ହେଇକି ରହିଛି। ସେଇ କାରଣରୁ ସେଗୁଡ଼ିକ ଆମର ଏଇ ଯୋଉ ଜଗତରେ ଫର୍ମସ୍ ଅଫ ମ୍ୟାଟର, ଜଡ଼ର ଆକାର ଗୁଡ଼ିକ ଭିତରେ ଆସି ଦେଖାଦିଅନ୍ତି। ପ୍ରଥମେ ପିଣ୍ଡ, ଅର୍ଥାତ୍ ଜଡ଼ ପିଣ୍ଡ ଗୁଡ଼ିକ, ଜଡ଼ ପିଣ୍ଡ ଭିତରେ ଏଇ ମାନସିକ ଚେତନା, ସ୍ନାୟୁଗତ ପ୍ରାଣବୃତ୍ତି ଯାହା ତତ୍ତ୍ୱଗତ ଭାବରେ ଅନ୍ତର୍ନିହିତ ହୋଇ ରହିଛି, ସେଇଟା ପ୍ରକାଶ ଲାଭ କରେ। ଅର୍ଥାତ୍ ତାର ଯୋଉ ସେ ଗଠିତ ରୂପ ଭିତରେ ରହିଥିବା ସଂଗଠନଟି କାମ କରିବା ଆରମ୍ଭ କରେ। ନିଜର ସେଗୁଡ଼ିକ ନିଜ ଭିତରେ ବି ବିଶ୍ୱଶକ୍ତି ତାଙ୍କର ଏ ଡାଇନାମିକ ପ୍ଲେଟାକୁ କାର୍ଯ୍ୟକାରୀ କରନ୍ତି। ସେଇ ବିଶ୍ୱଶକ୍ତି ଭିନ୍ନ ଭିନ୍ନ ରୂପ ସବୁ ଗଢ଼ିଛନ୍ତି ଆଉ ଷ୍ଟିମୁଲେସନ ଆଉ ରେସ୍ପନ୍ସ ଅଫ ଷ୍ଟିମୁଲେସନ, ଉଦ୍ଦୀପନା ଏବଂ ଉଦ୍ଦୀପନା ଜନିତ ପ୍ରତିକ୍ରିୟା, ତାର ଇଣ୍ଟରଚେଞ୍ଜ ଗୁଡ଼ିକ, ଆଦାନ ପ୍ରଦାନ ଗୁଡ଼ିକ ବିଶ୍ୱଶକ୍ତିର ପ୍ରାଣଲୀଳାକୁ ପ୍ରକୃତରେ ପ୍ରକାଶିତ କରିଥାଏ। ମନେ କରନ୍ତୁ ଇଣ୍ଟରଚେଞ୍ଜ ହେଲେ ଆମେ ତାକୁ କହୁଛୁ ହଁ ଜୀବନଟି ରହିଛି। ଯେତେବେଳେ ଇଣ୍ଟରଚେଞ୍ଜ ହଉନାହିଁ ସେତେବେଳେ ଆମେ କହୁଛୁ ପ୍ରାଣଲୀଳାଟି ନାହିଁ। ଫର ଏକ୍ଜାମ୍ପଲ, ସେ ବ୍ରେଦିଂ କରୁଛି, ନିଶ୍ୱାସ ନଉଛି, ପୁଣି ନିଶ୍ୱାସ ଛାଡୁଛି, ଇଣ୍ଟରଚେଞ୍ଜ ହଉଛି। ଏବଂ ସେଇ ରୂପ ଗୁଡ଼ିକ ଭିତରେ ଗୋଟେ କନଷ୍ଟାଣ୍ଟ ଡାଇନାମିକ ପଲସେସନ, ନିରନ୍ତର ଗତିଶୀଳ ସ୍ପନ୍ଦନ ଘଟୁଥାଏ। ଆଉ ଜଗତର ପ୍ରତ୍ୟେକ ରୂପ ସେଇ ଯୋଉ ସାଧାରଣ ଶକ୍ତି, ବିଶ୍ୱଶକ୍ତି, ତାର ନିଶ୍ୱାସ ଓ ପ୍ରାଣ ସାମର୍ଥ୍ୟ, ବ୍ରେଥ୍ ଆଣ୍ଡ ଏନର୍ଜି, ତାକୁ ସର୍ବଦା କଣ କରୁଛି ନା ନେଉଛି, ଗ୍ରହଣ କରୁଛି ଏବଂ ତାକୁ ଛାଡୁଛି, ତ୍ୟାଗ କରୁଛି। ଆଉ ଦେଖାଯାଉଛି ବହୁ ପ୍ରକାରର ମାଧ୍ୟମରେ ପ୍ରତ୍ୟେକ ରୂପ ଏଇ ବିଶ୍ୱଶକ୍ତିରୁ ନିଜର ଫିଡ୍ସ ଅପନ୍, ନିଜର ଆହାର, ନରିସେସ୍, ତାଙ୍କର ପୁଷ୍ଟିକୁ ମଧ୍ୟ ଗ୍ରହଣ କରୁଛନ୍ତି। ଏଥିରେ ଦୁଇଟି ଉପାୟ ରହୁଛି, ଗୋଟେ ପରୋକ୍ଷ, ଅନ୍ୟଟି ପ୍ରତ୍ୟକ୍ଷ। ପରୋକ୍ଷ ଭାବରେ ଏଇ ଶକ୍ତି ଗୁଡ଼ିକ ଗଚ୍ଛିତ ହେଇକି ରହିଛି ଅନ୍ୟ ଯୋଉ ରୂପ ଗୁଡ଼ିକ ଭିତରେ, ତାକୁ ସେ ଆହାର କରିଦଉଛି। ବିଶ୍ୱ ଶକ୍ତିଟି ସାଇତା ହେଇ ରହିଛି ଅନ୍ୟ ରୂପରେ, ଅନ୍ୟ ଶରୀରରେ, ତେଣୁ ତାକୁ ସେ ଖାଇଦଉଛି। ବା ଯଦି ପ୍ରତ୍ୟକ୍ଷ ଭାବର କଥା କହିବା, ଯୋଉଟାକ ଗୋଟେ ଡାଇନାମିକ ଡିସ୍ପର୍ସନ ଭିତରେ ବାହାରେ ବିଚ୍ଛୁରିତ ହେଇକି ରହିଛି, ତାକୁ ସିଏ ଆବଜର୍ଭ କରି ନଉଛି, ଅର୍ଥାତ୍ ନିଜ ଭିତରକୁ ଟାଣି ନଉଛି। ଦେଖିବା ଯୋଉ ଜେରୋଫାଇଟିକ ପ୍ଲାଣ୍ଟ ଗୁଡ଼ିକ, ଅର୍ଥାତ୍ ଯୋଉମାନେ ସବୁ କଣ୍ଟା ଗଛ ଗୁଡ଼ିକ ମରୁଭୂମିରେ ଥାନ୍ତି, ସେମାନେ ଡାଇରେକ୍ଟ ଆଉ ଯେହେତୁ ମରୁଭୂମିରେ ବର୍ଷା ନାହିଁ, ସେମାନେ ପାଇପାରନ୍ତିନି।
ଜଳଟା ପାଇପାରିବେନି, ତଳୁ ଆଣିପାରିବେନି ମାଟିରୁ। ତେଣୁ ଜେରୋଫାଇଟିକ ପ୍ଲାଣ୍ଟ ମାନେ ସାଧାରଣତଃ ପତ୍ର ଜରିଆରେ ସେମାନେ ପବନରୁ, ବାୟୁରୁ ତାଙ୍କର ଜଳଟାକୁ ସଂଗ୍ରହ କରିନିଅନ୍ତି। ମରୁଭୂମିର ସବୁ ଗଛ ମାନେ ସେଇଭଳି ବିହେଭ କରନ୍ତି। ସେଥିପାଇଁ ମରୁଭୂମିରେ ଅଧିକାଂଶ ଜେରୋଫାଇଟିକ କଣ୍ଟା ଗଛ ଗୁଡ଼ିକ ଦେଖାଯାଏ, ସପ୍ତଫେଣୀ କଣ୍ଟା ଭଳିଆ ଗଛ ଗୁଡାକ, ବହୁତ ପଲ୍ପ ତା ଭିତରେ ଥିବ, ସେ ପତ୍ର ଗୁଡାକ ଭାରି ମୋଟା ମୋଟା ହେଇଥିବ। ମୋଟା ପତ୍ର ଥିବା ଗଛ ଗୁଡ଼ିକ ମରୁଭୂମିରେ ଦେଖାଯାଏ। ପ୍ରକୃତରେ କି ବ୍ୟବସ୍ଥା! ମରୁଭୂମିରେ ଯିଏ ରହୁଛନ୍ତି ଯୋଉ ପ୍ରାଣୀ ଗୁଡ଼ିକ, ସେମାନେ ଅନେକ ସମୟ ଧରି ଜଳ ନ ପିଇଲେ ଚଳିଯିବ। ବିଶେଷ କରି ଓଟ, ଓଟ 6 ମାସ ପାଣି ନ ପିଇଲେ ଚଳିଯିବ। ତେଣୁ ସେ କଣ୍ଟା ଗଛ ଖାଇପାରୁଛି, ତା ଦାନ୍ତକୁ ତା ଜିଭକୁ ଏମିତି ତିଆରି କରାହେଇ ସେ କଣ୍ଟା ଗଛ ଗୁଡା ଖାଇଯାଇପାରିବ। ତେଣୁ ସେଇ ଟେକ୍ନୋଲୋଜିକୁ ବି ଆଜିକାଲି ସାଇନ୍ସ ନେଲାଣି। ସେ କହୁଛନ୍ତି ଗୋଟେ ମେସିନ ବସେଇଦେବେ, ବାୟୁ ଯୋଉ ଚଳାଚଳ କରୁଛି ତା ଭିତରେ ଯୋଉ ହ୍ୟୁମିଡିଟି ଅଛି, ୱାଟର ମଲେକୁଲ ଗୁଡ଼ିକର ପ୍ରେଜେନ୍ସ ଅଛି, ତା ଭିତରେ ସେମାନେ ୱାଟରକୁ କଲେକ୍ସନ କରିନେଉଛନ୍ତି। ଅତି ଡିଫିକଲ୍ଟ ଜାଗାରେ ଯୋଉଠି ପାଣି ମିଳୁନି ସୈନ୍ୟବାହିନୀ ପାଇଁ ସେଭଳି ମେସିନର ବ୍ୟବହାର ଆରମ୍ଭ ହେଲାଣି। ଭଗବାନ ତାଙ୍କ ପ୍ରକୃତିରେ ଯୋଉ ପ୍ରକାର ମିଷ୍ଟ୍ରି ଗୁଡ଼ିକ ଖଞ୍ଜିଛନ୍ତି, ମଣିଷ ତାକୁ ଅନୁସରଣ କରି ଅନେକ ଅସାଧ୍ୟ କାମ ଗୁଡ଼ିକ କରୁଛି। ତେଣୁ ପ୍ରତ୍ୟକ୍ଷ ଭାବରେ ଆବଜର୍ଭିଂ ଦି ଡାଇନାମିକ ଡିସ୍ପର୍ସ ଭିତରେ ଯୋଉ ଶକ୍ତି ଗୁଡ଼ିକ ରହିଛି ତାକୁ ନିଜ ଭିତରକୁ ଟାଣି ନେବା, ଇଏ ଗୋଟେ ବଡ କଥା। ଆଉ ଏଇ ସବୁ ହଉଛି ପ୍ରାଣଶକ୍ତିର ଲୀଳା, ପ୍ଲେ ଅଫ ଲାଇଫ। ଆଉ ଆମେ ଦେଖୁ ବିଶ୍ୱଶକ୍ତିର ଏଥିରେ ଗୋଟେ ଆଉଟୱାର୍ଡ ଓ କମ୍ପ୍ଲେକ୍ସ, ବାହ୍ୟ ଓ ଜଟିଳ କ୍ରିୟା ଗୁଡ଼ିକ ଆମର ଅବଧାରଣାକୁ ଆସିପାରେ ଓ ଯଥେଷ୍ଟ ପରିମାଣରେ ସେଗୁଡ଼ିକ ଅର୍ଗାନାଇଜଡ ହେଇକି ରହିଥାଏ। ଆଉ ଏକଥା ଆପଣଙ୍କୁ ବାରମ୍ବାର କୁହାଯାଉଛି, ସଂଗଠନ ଗୋଟେ କନଷ୍ଟିଟ୍ୟୁସନ, ଅର୍ଗାନାଇଜେସନ, କନଷ୍ଟିଟ୍ୟୁସନ। କନଷ୍ଟିଟ୍ୟୁସନ କହିଲେ ଆମେ ଯୋଉ ସମ୍ବିଧାନ ନୁହେଁ, କନଷ୍ଟିଟ୍ୟୁସନ କହିଲେ ଏଠି ଗଠନ। ତ ସେଇଟା ହିଁ ନିହାତି ଭାବରେ ଆମ ଶରୀରରେ ସନ୍ନିବିଷ୍ଟ ରହିଥିବା ଆଉ ବସ୍ତୁ ଜଗତ ସହିତ ଆମର ଯୋଉ ସଂସ୍ପର୍ଶ ଗୁଡ଼ିକ ରହିଛି, କଣ୍ଟାକ୍ଟ, ସେ କଣ୍ଟାକ୍ଟରେ ସବୁବେଳେ ରହେ ସ୍ନାୟବିକ ସଂଗଠନ ମଧ୍ୟ ଦେଇ ପ୍ରାଣଶକ୍ତି ପ୍ରକାଶିତ ହୁଏ। ଆପଣ ଯଦି ଲୁଣ ଖାଉଛନ୍ତି ଲୁଣିଆ ଲାଗୁଛି, ଚିନି ଖାଇଲେ ମିଠା ଲାଗୁଛି। ଏଗୁଡ଼ିକ ହେଲା ବସ୍ତୁ ଜଗତ ସହିତ ଆମର ସଂସ୍ପର୍ଶର ସ୍ନାୟବିକ ସଂଗଠନ। ପ୍ରାଣଶକ୍ତି ସେଇ ବାଟରେ ପ୍ରକାଶିତ ହେଉଛି। ଯେତେବେଳେ ଆପଣଙ୍କୁ ଚିନି ଖାଇଲେ ବି ମିଠା ଲାଗିବ ନାହିଁ କି ଲୁଣ ଖାଇଲେ ବି କିଛି ଲାଗିବନି, ସେତେବେଳେ ଆଉ ପ୍ରାଣଶକ୍ତିଟି ଅଛି ବୋଲି କୁହାଯିବନି। ଏବେ ଆମେ କୋଉଟା ତିକ୍ତ କୋଉଟା ମଧୁର ଆମେ ଜାଣିପାରୁଛୁ, କୋଉଟା ପିତା କୋଉଟା କଷା ଜାଣିପାରୁଛୁ। ଅର୍ଥାତ୍ ବସ୍ତୁ ସହିତ ଆମର ଯୋଉ ସଂସ୍ପର୍ଶ ହଉଛି ସେଥିରେ ଆମ ସ୍ନାୟବିକ ସଂଗଠନ ମଧ୍ୟ ଦେଇ ପ୍ରାଣଶକ୍ତି ପ୍ରକାଶିତ ହଉଛି। ପ୍ରଭୁଙ୍କର କହିବା କଥା ସେଇଟା ହିଁ ପ୍ରକୃତରେ ସେଇ ବାଟରେ chiefly life is recognizable to us. ଆମେ ଏଇ ବାଟରେ ଜୀବନଟାକୁ ବେଶୀ ଚିହ୍ନୁଛୁ, ଯେତେବେଳେ ସ୍ନାୟବିକ ସଂଗଠନ ଦେଇକି ସେଟା ପ୍ରାଣଶକ୍ତିଟି ପ୍ରକାଶିତ ହଉଛି।
ଆଉ ଉଦ୍ଭିଦ ମଧ୍ୟରେ ପ୍ରାଣ ରହିଛି ବୋଲି ଆମେ ମଧ୍ୟ ସେଇ କାରଣରୁ ସ୍ୱୀକାର କରିନେଉଛୁ, ରାଜି ହେଇଯାଉଛୁ। କାରଣ ଜୀବନର ଯୋଉ ଏପିୟରେନ୍ସ, ଯୋଉ ପ୍ରତିଭାସ, ଏଠି ନିହାତି ଭାବରେ ଦୃଷ୍ଟିଗୋଚର ହୁଏ। ଆଉ ଜୀବନରେ ଗୋଟେ ଲକ୍ଷଣ ଅଛି ଯୋଉଟାକୁ ଆମେ କହୁଛୁ ସିମ୍ପଟମ୍ସ ଅଫ ନର୍ଭୋସିଟି, ସ୍ନାୟବିକ କ୍ରିୟାଶୀଳତା ର ଲକ୍ଷଣ। ସ୍ନାୟବିକ କ୍ରିୟାଶୀଳତାର ଲକ୍ଷଣ ଉଦ୍ଭିଦ ଭିତରେ ଦେଖାଦିଏ। ଉଦ୍ଭିଦ ଭିତରେ ପ୍ରାଣର ଯୋଉ ଗଠନ କ୍ରମ, କନଷ୍ଟିଟ୍ୟୁସନ, ତାର ଯୋଉ ପ୍ରୋସେସ, କାର୍ଯ୍ୟ ପ୍ରଣାଳୀ, ଏଗୁଡ଼ିକ ଗୋଟେ ଭଲ ପ୍ରମାଣ ଯେ ତା ଭିତରେ ପ୍ରାଣ ଥିବାର ସ୍ୱୀକାର କରିବା। ଏବଂ ଆମେ ଦେଖୁ ସେଇଠି ଯୋଉ ପ୍ରାଣକ୍ରିୟାଟି ସଂଗଠିତ ହେଉଛି, ପ୍ରାଣୀମାନଙ୍କ ଭିତରେ ଯୋଉ ପ୍ରାଣକ୍ରିୟାଟି ସଂଗଠିତ ହେଉଛି, ତା ଭିତରେ ବେଶୀ କିଛି ପାର୍ଥକ୍ୟ ନାହିଁ। ସେଟା ଭିଜିବୁଲ ଲାଇଫ, ମାନେ ଆମେ ଜୀବନଟାକୁ ରେକଗ୍ନାଇଜ କରୁଛୁ, ଦେଖୁଛୁ, ଚିହ୍ନି ପାରୁଛୁ, ଆଡମିଟ କରୁଛୁ। କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ କଥାଟି ପ୍ରଭୁ କହିବାକୁ ଚାହିଁଛନ୍ତି ଏ ପାରାଗ୍ରାଫରେ, ତାହା ହେଲା ସେଇ କଥାଟି ଯେତେବେଳେ ଆସୁଛି, it is for this reason that we are ready enough to admit life in the plant, because obvious phenomena of life are there. ଜୀବନର ଲକ୍ଷଣ ଗୁଡ଼ିକ ରହୁଛି, and this becomes still easier if it can be shown that it manifests symptoms of nervosity and has a vital system not very different from our own. ତା ପାଖରେ ମଧ୍ୟ ପ୍ରାଣିକ ବ୍ୟବସ୍ଥା ସବୁ ରହିଛି। ଯେମିତି ଗଛର ପତ୍ରଟି ହଉଛି, ସେ ପତ୍ରଟି ଶୁଖିକି ଝଡି ପଡୁଛି, ସେଟା ତାର ଏକ୍ସକ୍ରିଟୋରୀ ସିଷ୍ଟମ। ଟ୍ରାନ୍ସପିରେସନ ଗୋଟେ ତାର ଏକ୍ସକ୍ରିଟୋରୀ ସିଷ୍ଟମ। ଧର ମଣିଷ କହିବ ଆମେ ସବୁ 1 2 ଯାଉଛୁ, କାହିଁ ଗଛମାନେ ତ ଯାଉନାହାନ୍ତି। ଗଛମାନଙ୍କର ପ୍ରକ୍ରିୟା ରହିଛି। ତେଣୁ ସେ ସବୁକୁ ଲକ୍ଷ୍ୟ କଲା ପରେ ଭାଇଟାଲ ସିଷ୍ଟମ ଗୁଡ଼ିକ ସେଠି କାମ କରୁଛି। ଧର ଯୋଉ ମଣିଷର ସେକ୍ସୁଆଲ ଇମ୍ପଲସ, ସେଇଟା ବୃକ୍ଷମାନଙ୍କ ଭିତରେ ଅଲଗା ପ୍ରକାର ଅଛି। ଯେତେବେଳେ ଫୁଲମାନଙ୍କ ଭିତରେ ମେଲ ଫିମେଲ ପଲିନେସନ ହୁଏ, ପରାଗ ସଙ୍ଗମ ଗୁଡ଼ିକ, ସେ ତାଙ୍କର ସେଟା ସେକ୍ସୁଆଲ ଆକ୍ଟିଭିଟି। ତେଣୁ ତାକୁ ସବୁ ଦେଖିକି ମଣିଷ କହୁଛି ହଁ, ତାଙ୍କ ଭିତରେ ବି ଭାଇଟାଲ ସିଷ୍ଟମ ଅଛି, not very different from our own. ସେଠି ବି ମେଲ ଫିମେଲ ଅଛି, ଆଉ ସେଇଠି ବି ଅବଶ୍ୟ ସବୁ ଗଛରେ ନାହିଁ, ଅନେକ ପ୍ରକାର ବୃକ୍ଷ ରହିଛନ୍ତି ଯେଉଁମାନଙ୍କ ଭିତରେ ସେଇ ସିମ୍ପଟମ ନାହିଁ, କିନ୍ତୁ ଅଧିକାଂଶ ଗଛରେ ଅଛି। ତେବେ ଯାହା ହଉ, ମୋଟାମୋଟି ଆମେ କଥାଟାକୁ ନଉଛୁ। ଏଇଟା ଆମକୁ ଆମେ ବୃକ୍ଷ କ୍ଷେତ୍ରରେ ଜୀବନଟି ରହିଛି ବୋଲି ଆମେ ଆଡମିଟ କରିଯାଉ, କିନ୍ତୁ ସେଇ କଥାଟିକୁ ଯଦି ଆଣିବାକୁ ପଡିବ, ଅନୱିଲିଂ ଟୁ ରେକଗ୍ନାଇଜ ଇଟ୍, ଆମେ ଏକାଥରେ ଅନିଚ୍ଛା ପ୍ରକାଶ କରୁ ସେଇ କଥାଟାକୁ ସ୍ୱୀକାର କରିବାକୁ, ଜୀବନର ଉପସ୍ଥିତିଟାକୁ ସ୍ୱୀକାର କରିବାକୁ। କାହା କ୍ଷେତ୍ରରେ ନା it in the metal and the earth and the chemical atom, where these phenomenal developments can with difficulty be detected. ତାଙ୍କ ଭିତରେ ପ୍ରାଣଶକ୍ତିର ଯୋଉ ଫେନୋମିନାଲ ଡେଭଲପମେଣ୍ଟ ଗୁଡ଼ିକ ହେଇଛି, ତାଙ୍କ ଭିତରେ ପ୍ରାଣ ରହିଛି ବୋଲି ତ ଆମେ ଅସ୍ୱୀକାର କରୁଛୁ, ତା ସାଙ୍ଗରେ ତାର ଯୋଉ ବାହ୍ୟ ବିକାଶ ପ୍ରକ୍ରିୟା ଗୁଡ଼ିକ ଆମେ ଜାଣିବା ପାଇଁ ଅନେକ ପ୍ରକାର ଡିଫିକଲ୍ଟି, ବହୁତ କଷ୍ଟ ହୁଏ ଆମକୁ, ସେଟା ଜାଣି ହୁଏ ନାହିଁ। ସେଥିପାଇଁ ଏ କଥାଟି କୁହାଯାଉଛି ଯେ phenomenal developments can with difficulty be detected. ଅତି ଜଟିଳ, ଭାରି ଆୟାସ ସାଧ୍ୟ। ଅନେକ କଷ୍ଟ ସ୍ୱୀକାର କଲେ ହିଁ ଆମେ ସେଇଟାକୁ ଜାଣିପାରିବା, ଠଉରେଇ ପାରିବା ବା ଅନୁମାନ କରିପାରିବା। ଆଉ ଏମିତି ଗୋଟେ ସାଧାରଣ ଭାବରେ ଯଦି ଆପଣ ସିନା ବିଜ୍ଞାନ ପଢୁଛନ୍ତି, ତାର ଭାଇବ୍ରେସନ ଗୁଡ଼ିକ ହୁଏତ ବୁଝିପାରିବେ କି କିଏ ସବୁ ଆଟମିକ ଷ୍ଟ୍ରକ୍ଚର ଗୁଡ଼ିକ ଅନ୍ତତଃ ବୁଝିଲେଣି, ସେମାନଙ୍କ ଭିତରେ ଥିବା ଆଫିନିଟି ଗୁଡ଼ିକୁ ଜାଣିଲେଣି, ସେମାନଙ୍କ ଭିତରେ ଥିବା ମୁଭମେଣ୍ଟ ଗୁଡ଼ିକ ବୁଝିଲେଣି, କି ବିଶେଷ କରି ପ୍ରାଣର ଯୋଉ ପୋଟେନ୍ସିଆଲିଟି ସେଟା କିଭଳି ଅନ୍ତର୍ନିହିତ ହେଇକି ରହିଛି ସେ ପ୍ରାଣ ଶକ୍ତି ତା ଭିତରେ, ସେ କଥାଟି ପର୍ଯ୍ୟନ୍ତ ବି ଆମେ ଯାଇପାରିବା। କିନ୍ତୁ ଗୋଟେ କମନ ରୁ କମନ ମ୍ୟାନ ପାଖରେ ଏଇଟା apparently at all exist, do not apparently at all exist, ତାକୁ ଲାଗିବ ଯେ ପ୍ରକୃତିରେ ଏଗୁଡ଼ା କିଛି ଥିଲା ଭଳି କାହିଁ ଲାଗୁନି, ଗୋଟେ ପ୍ରାଣ ତତ୍ତ୍ୱଟା ସେଠି ପ୍ରକୃତିରେ ରହିଛି କି, ଏମିତି ଲାଗିବ। ତାପରେ ଆମେ ଆଜିର ଅଧ୍ୟୟନ ମଧ୍ୟକୁ ଯିବା। Is there any justification for elevating this distinction into an essential difference? ଆମେ ଦେଖିଲୁ ଯେ ଏଇ ଯୋଉ ଡିଫରେନ୍ସ, ପାର୍ଥକ୍ୟ, ସେଇଟାକୁ ଗୋଟେ ଏସେନ୍ସିଆଲ ଡିଫରେନ୍ସ ଭାବରେ, ମୌଳିକ ପାର୍ଥକ୍ୟ ବୋଲି ଆମେ ମାନିବାରେ, ତାକୁ ଏଲିଭେଟିଂ, ତାକୁ ଉଠେଇବାରେ କିଛି ଜଷ୍ଟିଫିକେସନ ଅଛି କି, ଔଚିତ୍ୟ ଅଛି କି? Is there any justification for elevating this distinction into an essential difference? ଏଇ ଯୋଉ ପାର୍ଥକ୍ୟ ଗୁଡ଼ିକ ରହିଛି, ଡିଷ୍ଟିଂସନ ଗୁଡ଼ିକ କାହା କାହା ଭିତରେ? ପ୍ରାଣୀମାନଙ୍କ ଭିତରେ, ଉଦ୍ଭିଦମାନଙ୍କ ଭିତରେ, ମେଟାଲ, ଆର୍ଥ, ଆଟମିକ, ଏ ଯୋଉ କେମିକାଲ ଆଟମ୍ସ, ଏମାନଙ୍କ ଭିତରେ ଯୋଉ ପ୍ରଭେଦ ଗୁଡ଼ିକ ରହିଛି, ସେ ପ୍ରଭେଦ ଗୁଡ଼ିକୁ ଆମେ ଗୋଟେ ମୌଳିକ ପାର୍ଥକ୍ୟ ବୋଲି ମାନିବା ପାଇଁ ପ୍ରକୃତରେ କିଛି ଜଷ୍ଟିଫିକେସନ ରହିଛି କି, ଔଚିତ୍ୟ ରହିଛି କି? ଏହା ଥିଲା ପ୍ରଶ୍ନ। ପୁଣି ନିଜେ ତାର ଉତ୍ତର ପ୍ରଭୁ ଦଉଛନ୍ତି। What for instance, ଉଦାହରଣ ସ୍ୱରୂପ, what is the difference between life in ourselves and life in the plant? Ourselves କହିଲେ ଆମ ଭିତରେ, ଆମ ଭିତରେ ରହିଥିବା ଜୀବନ ଆଉ ଉଦ୍ଭିଦ ଭିତରେ ରହିଥିବା ଜୀବନ ଭିତରେ କି ପାର୍ଥକ୍ୟ ରହିଛି? ଆପଣ ଜୀବନ କହିପାରନ୍ତି, ପ୍ରାଣ କହିପାରନ୍ତି। We see that they differ. ଆମେ ଦେଖୁ ଆମ ଭିତରେ ରହିଥିବା ପ୍ରାଣ ଏବଂ ଉଦ୍ଭିଦ ଭିତରେ ରହିଥିବା ପ୍ରାଣ ପ୍ରକୃତରେ ଭିତରେ ପାର୍ଥକ୍ୟ ରହିଛି। ସେ ପାର୍ଥକ୍ୟଟାକୁ ଫାଷ୍ଟ, ପ୍ରଥମ ପାର୍ଥକ୍ୟ କଣ ନା, in our possession of the power of locomotion, which has evidently nothing to do with the essence of vitality. ତାହେଲେ ଲୋକୋମୋସନଟା ଆମ ଭିତରେ ରହିଛି, ପାୱାର ଅଫ ଲୋକୋମୋସନ, ଗତି କରିବାର ଶକ୍ତି। ଆମେ ଗୋଟେ ଜାଗାରେ ଅଛନ୍ତି, ବସିଛନ୍ତି, ଆଉ ଗୋଟେ ଜାଗାରେ ଉଠି ଯାଇକି ବସିବା। ଏବେ ଚାଲିକି ଆମେ ପଳେଇଯିବା ମର୍ଣ୍ଣିଂ ୱାକରେ, ତ ଗଛ ମାନେ ଯାଇପାରୁନାହାନ୍ତି, ପାୱାର ଅଫ ଲୋକୋମୋସନ ତାଙ୍କ ପାଖରେ ନାହିଁ। କିନ୍ତୁ ପାୱାର ଅଫ ଲୋକୋମୋସନ ଅଛି ଅଲଗା ପ୍ରକାର, ତାଙ୍କ ଚେର ଗୁଡ଼ିକ ତଳକୁ ବଢୁଛି, ଆମ ଚେର ତଳକୁ ବଢୁନି। ତାଙ୍କ ଡାଳ ଗୁଡାକ ସବୁ ଆକାଶକୁ ଯାଉଛି, ଗତି କରୁଛି। ଆମେ ଅବଶ୍ୟ ବଢୁଛୁ, କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଏଜ ପର୍ଯ୍ୟନ୍ତ ବଢୁ। ଗଛମାନେ ନିର୍ଦ୍ଦିଷ୍ଟ ଏଜ ପର୍ଯ୍ୟନ୍ତ ବଢନ୍ତି ନାହିଁ, ତମର ମନ ଇଚ୍ଛା ବଢନ୍ତି।
ନୂଆ ପତ୍ର ଆସିବ, ନୂଆ ଡାଳ ଆସିବ, ସେମାନେ ବଢି ଚାଲିବେ। ତାଙ୍କ ବୃଦ୍ଧିଟା ହିଁ ତାଙ୍କ ଗତି। କିନ୍ତୁ ଏମିତି ଚିନ୍ତା କଲେ ଆମେ ଦୌଡ଼ିଯିବା, ଆମେ ଉଠି ପଡିବା, ଆମେ ଶୋଇପଡିବା। ଆମେ ଦିନରେ 6 ଘଣ୍ଟା ବସିକି ରହୁଛନ୍ତି, 8 ଘଣ୍ଟା ବସୁ, 8 ଘଣ୍ଟା ଶୋଉଛନ୍ତି ହରିଜଣ୍ଟାଲ ପୋଜିସନରେ, ଆଉ ଚାଲୁଛନ୍ତି 8 ଘଣ୍ଟା ଭର୍ଟିକାଲ ପୋଜିସନରେ। ଗଛ ସେମିତି କରିପାରିବନି। ଗଛ ଶୋଇପଡିଥିବ ଭୂଇଁରେ, ସକାଳୁ ଉଠିଯିବ, ସେମିତି ସମ୍ଭବ ନୁହେଁ। ତେଣୁ ପାୱାର ଅଫ ଲୋକୋମୋସନ କ୍ଷେତ୍ରରେ ଏଇଟା ହଉଛି ଆମର ଗୋଟେ possession. In our possession of the power of locomotion, which has evidently nothing to do with the essence of vitality. ଅବଶ୍ୟ ଏଇଟା ଏସେନ୍ସ ଅଫ ଭାଇଟାଲିଟି ନୁହେଁ, ପ୍ରାଣକ୍ରିୟାର ମୂଳ ତତ୍ତ୍ୱ ବା ପ୍ରାଣକ୍ରିୟାର ମୂଳ ଲକ୍ଷଣ ନୁହେଁ ଲୋକୋମୋସନଟା। କାରଣ ଗାଡି ଗୁଡା ଗତି କରୁଛନ୍ତି, ତାକୁ କଣ ଜୀବନ ବୋଲି କହିବା କି? ତେଣୁ ପାୱାର ଅଫ ଲୋକୋମୋସନକୁ ଜୀବନର ମୂଳ ତତ୍ତ୍ୱ ବୋଲି କୁହାଯାଇ ପାରିବନି। କିନ୍ତୁ ଏଟା ସତ୍ୟ ଯେ ଉଦ୍ଭିଦ ମାନେ ଗତି କରୁନାହାନ୍ତି, କିନ୍ତୁ ମଣିଷମାନେ ଗତି କରୁଛନ୍ତି କି ପ୍ରାଣୀମାନେ ଗତି କରୁଛନ୍ତି। କେବଳ ଜଳଜ ଉଦ୍ଭିଦ ମାନେ ପବନର ପ୍ରଭାବରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଚାଲିଯାଆନ୍ତି। ଦଳ ଗୁଡିକ ପୋଖରୀରେ ଥାନ୍ତି, ପବନ ଦେଲା, ସେ ଏ ମୁଣ୍ଡରେ ଯୋଉ ଦଳଟି ଅଛି ସେ ଆର ପଟରେ ଯାଇକି ଉଠୁଛି। ତେଣୁ ଜଳ ଭିତରେ ତ ବହୁତ ଜିନିଷ ଯାଉଛି, ଡଙ୍ଗା ବି ଚାଲୁଛି, ଜାହାଜ ବି ଚାଲୁଛି। ଆଉ ଯିଏ ପାୱାର ଅଫ ଲୋକୋମୋସନ ଯାହା ପାଖରେ ଅଛି, ସେଇଟା ଯେ ଜୀବନ, ତାକୁ ଏକଦମ କୁହାଯାଇ ପାରିବ। ତାପରେ ଆସୁଛି second. Secondly, in our possession of conscious sensation, which is so far as we know not yet evolved in the plant. ଆମ ଭିତରେ ଗୋଟେ କନସିୟସ୍ ସେନ୍ସେସନ ରହିଛି, ସଚେତନ ବୋଧ ଶକ୍ତି। ଆଉ ପ୍ରଭୁଙ୍କର କହିବା କଥା, so far as we know, ଆମେ ଯେତେ ଦୂର ପର୍ଯ୍ୟନ୍ତ ଜାଣିଲେଣି ବା ଜାଣିଛନ୍ତି, ଏପର୍ଯ୍ୟନ୍ତ ଉଦ୍ଭିଦ ଭିତରେ ସେଇ ଶକ୍ତିଟିର evolve not yet evolved in the plant. ଉଦ୍ଭିଦ ଭିତରକୁ ସେଇ କଥାଟି ଇଭଲ୍ଭ ହେଇକି ଆସିପାରି ନାହିଁ, ସଚେତନ ବୋଧ ଶକ୍ତି। ତ ସେ ବୁଝିପାରିବ। ଆପଣ ପାଠ ପଢୁଛନ୍ତି, ପ୍ରଭୁଙ୍କୁ ପଢୁଛନ୍ତି, ଆପଣଙ୍କ ଭିତରେ ସଚେତନ ବୋଧ ଶକ୍ତି କାମ କରୁଛି। ଗଛମାନଙ୍କ ଭିତରେ ସେଇ ବୋଧ ଶକ୍ତିଟି ପ୍ରତ୍ୟକ୍ଷ ଭାବରେ ତ କାର୍ଯ୍ୟ କରୁନି। ଆପଣ ଯାଇକି ତାଙ୍କୁ ପାଠ ପଢେଇ ପାରିବେ। ଆମେ କହିବା ଯେ ଆଜିଠାରୁ ଗଛମାନଙ୍କୁ ପାଠ ପଢେଇବା ଆଉ ତାଙ୍କୁ ସାର୍ଟିଫିକେଟ ଦେବା, ଡିଗ୍ରୀ ଦେବା। ଯାହାର ମାଷ୍ଟର ଡିଗ୍ରୀ ତାକୁ ମାଷ୍ଟର ଡିଗ୍ରୀ ଦେବା, ଯାହାର ଗ୍ରାଜୁଏସନ ଡିଗ୍ରୀ ତାକୁ ବିଏ ବିଏସସି ପାଠ ପଢେଇବା, କାହାକୁ ଇଞ୍ଜିନିୟରିଂ ପଢେଇବା, କାହାକୁ ମେଡିକାଲ ପଢେଇବା। ସେ ସମ୍ଭବ କି? ସମ୍ଭବ ନୁହେଁ। ଏପରିକି ପ୍ରାଣୀମାନଙ୍କୁ ବି ଯତ୍ସାମାନ୍ୟ ଟ୍ରେନିଂ ଦିଆଯାଇପାରୁଛି। ମାଙ୍କଡ଼କୁ, ଶୁଆକୁ ବା ଅନ୍ୟ ହାତୀକୁ, ଘୋଡ଼ାକୁ, ବହୁତ ପ୍ରାଣୀ ଅଛନ୍ତି, କୁକୁରକୁ ଟ୍ରେନିଂ ଦିଆଯାଇପାରୁଛି। କିନ୍ତୁ ଅତି ମାତ୍ରାରେ ତାଙ୍କ ଭିତରେ ଯେ ଗୋଟେ କନସିୟସ୍ ସଚେତନ କ୍ରିୟାଟିଏ ଘଟୁଛି, ରେସ୍ପନ୍ସ ବା ଗୋଟେ କନସିୟସ୍ ସେନ୍ସେସନ ତାଙ୍କ ଭିତରେ ନିହାତି ରହିଛି, ସେଟାକୁ ଆମେ କହିପାରିବା। କନସିୟସ୍ ସେନ୍ସେସନ ଯେମିତି ମଣିଷ ଭିତରେ କାମ କରୁଛି। ଗୋଟେ ମଣିଷକୁ ଗାଳି ଦେଇ ଦିଅନ୍ତୁ, ସେ ବୁଝିଯିବ ମତେ ଗାଳି ଦଉଛି। କିନ୍ତୁ ଆପଣ ଯାଇକି ଗୋଟେ ଗାଈକୁ ଗାଳି ଦେବେ, ସେ କଣ ବୁଝିବ? ସେ ଖାଲି ହଁ ଏତିକି ବୁଝିପାରେ, ଇଏ ଲୋକଟା ରାଗିଛି, ତାହେଲେ କାହିଁ ପାଟି ନ କରୁଛି, ସେତିକି ବୁଝିଯିବ। କିନ୍ତୁ ହୁଏତ ଆପଣ ତାକୁ ଡରେଇ ଦେଲେ ସେ ପଳେଇବ, ମିନିମମ୍ ରେସ୍ପନ୍ସ ଗୁଡା କରିବ। କିନ୍ତୁ ଆପଣଙ୍କ ଭାଷା, ଆପଣଙ୍କ ଶବ୍ଦ, ତାକୁ ସବୁ କେତେ ଦୂର ସେ ବୁଝିବ? ଆଉ ଗଛମାନେ ତ ଆଦୌ ବୁଝିବେ? ମୁଁ ଯାଇ ଗଛକୁ ଚମକେଇବି, ବହୁତ ଗାଳି ଦେବି, ତ ଯା ପଳା, ତାକୁ ପାଟି କରିବି, ସେ କଣ ପଳେଇବ? ଗୋଟେ କୁକୁରକୁ, ଗୋଟେ ଗାଈକୁ ଯଦି ମୁଁ କହିବି ଯାହା ପଳା, ସିଏ ହୁଏତ ଡାଙ୍ଗ ବାଡି ଦେଖେଇବି, ସେ ପଳେଇବ। ତେଣୁ ଉଦ୍ଭିଦ ଭିତରେ ସେଇଟା ପ୍ରକାଶିତ ହେଇପାରୁନି, ଇଭଲ୍ଭ ହଉନି। ତାପରେ ଆମେ ଟିକେ ଜଟିଳ ପ୍ରକରଣ ଭିତରକୁ ଯିବା। କଣ ସେଇଟା ନା, secondly, in our possession of conscious sensation, which is so far as we know not yet evolved in the plant. Our nervous responses are largely, though by no means always or in their entirety, attended with the mental response of conscious sensation. They have a value to the mind as well as to the nerve system and the body agitated by the nervous action. ଏଠି ସ୍ନାୟୁଗତ ପ୍ରତିକ୍ରିୟା ଗୁଡ଼ିକର କଥା କୁହାଯାଉଛି। ନର୍ଭସ ଆକ୍ସନ, ନର୍ଭ ସିଷ୍ଟମ ଆଉ ସେଇ ଯୋଉ ଏ କିଭଳି ଭାବରେ ମେଣ୍ଟାଲ ରେସ୍ପନ୍ସ, କନସିୟସ ସେନ୍ସେସନ ଏ ଭିତରେ ଆମ ପ୍ରାଣର ଲୀଳାଟି ସମ୍ପନ୍ନ ହଉଛି ବା ସେଇ ବାଟରେ ଗତିଶୀଳ ହଉଛି, ସେଇ କଥାଟିକୁ ପ୍ରଭୁ ବର୍ଣ୍ଣନା କରୁଛନ୍ତି। କଣ ହୁଏ ନା, ଆମ ମନ କେମିତି କାମ କରୁଛି। Our nervous responses are largely, though by no means always or in their entirety, ସମ୍ପୂର୍ଣ୍ଣ ଭାବରେ, ଏଣ୍ଟାୟାରିଟି କହିଲେ ସର୍ବତ ଭାବରେ ଆଉ ସବୁବେଳେ, ଲାର୍ଜଲି ଏ କଥାଟି ଘଟୁଛି ଯେ ଏଇଟା ମେଣ୍ଟାଲ ରେସ୍ପନ୍ସ ଆଣୁଛି ଅଫ କନସିୟସ୍ ସେନ୍ସେସନ। ପ୍ରଥମେ ସ୍ନାୟୁଗତ ପ୍ରତିକ୍ରିୟା ଗୁଡ଼ିକ ମନ ଭିତରକୁ ସଚେତନ ଇନ୍ଦ୍ରିୟ ବୋଧର ଏକ ରେସ୍ପନ୍ସକୁ, ପ୍ରତିକ୍ରିୟାକୁ ଆଣୁଛି। Attended with the mental response of conscious sensation. ଆମ ମନ ଏଇ ବାଟରେ କାମ କରୁଛି। ପ୍ରଥମେ ସ୍ନାୟୁଗତ ପ୍ରତିକ୍ରିୟା ଗୁଡ଼ିକ ଆମ ମନ ଭିତରେ ସଚେତନ ଇନ୍ଦ୍ରିୟ ବୋଧର ଏକ ପ୍ରତିକ୍ରିୟା ତିଆରି କରୁଛି। ଆପଣ ବୃକ୍ଷ ପାଖରେ ସେଇ କଥାଟିକୁ ଆଶା କରିବା ଜଟିଳ, କାରଣ ବୃକ୍ଷର ମନ ବଡ ମାନେ ପ୍ରକାଶଶୀଳ ହେଇକି ନାହିଁ। ଯେମିତିକି ଯଦି ମଣିଷକୁ ଗୋଟେ ଅସ୍ତ୍ର ଆଣିକି ତାକୁ ଆଘାତ କରିଦେବେ, ସେ ବହୁତ ଚିତ୍କାର କରିବ। କି ଗୋଟେ କୌଣସି ପ୍ରାଣୀ ପାଖକୁ ଯଦି ଗୋଟେ ଆଘାତ କରିବେ, ସେ ପାଟି କରିବ। କିନ୍ତୁ ଗୋଟେ ଗଛକୁ ଆମେ ହାଣି ଦଉଛୁ, ସେ କିଛି ନିଶବ୍ଦରେ ସେ ଜିନିଷଟା ଘଟି ଯାଉଛି, ସେ କିଛି କହୁନି। ତା ରିଆକ୍ସନ ଅଲଗା ପ୍ରକାର, କିନ୍ତୁ ଗୋଟେ ମନକୁ ନେଇକି ସେ ରିଆକ୍ସନ କରୁଛି ବୋଲି ଆମେ କହିପାରିବା। ତେଣୁ ଆଉ ଥରେ ସେ କଥାଟି ପଢନ୍ତୁ। Our nervous responses are largely, though by no means always or in their entirety, attended with the mental response of conscious sensation. ଆମର ସଚେତନ ସମ୍ବେଦନା ଗୁଡ଼ିକର ବା ଆମ ସଚେତନ ବୋଧ ଗୁଡ଼ିକର ଯେତେବେଳେ ଆମ ନର୍ଭସ ସିଷ୍ଟମ ଦେଇକି ପ୍ରବାହିତ ହେଉଛି, ସେଇଟା ମେଣ୍ଟାଲ ରେସ୍ପନ୍ସ ଭାବରେ ବି ପ୍ରକାଶିତ ହେଉଛି। ଆଉ ଆମେ ଦେଖୁଛୁ ତାର ଗୋଟେ ମୂଲ୍ୟ ରହିଛି, has a value to the mind as well as to the nerve system and the body agitated by the nervous action. Agitated by the nervous action.
କାହା କାହା ପାଇଁ ଏସବୁ କଥାର ଭ୍ୟାଲୁ ରହିଛି ନା ଆମର ମନ ଲାଗି, they have a value to the mind as well as to the nerve system, ସ୍ନାୟୁମଣ୍ଡଳ ଲାଗି, ଆଉ କାହା ଲାଗି, and the body agitated by the nervous action. ଏଇ ସ୍ନାୟବିକ କ୍ରିୟା ଦ୍ୱାରା ଏଜିଟେଟେଡ ହେଇଥିବା, ଆଲୋଡ଼ିତ ହେଇଥିବା ଶରୀର ପାଇଁ ଏହାର ମୂଲ୍ୟ ରହିଛି। ମୂଲ୍ୟ ଏଠି ତିନି ଜଣଙ୍କ ପାଇଁ, ମାଇଣ୍ଡ ପାଇଁ, ନର୍ଭ ସିଷ୍ଟମ ପାଇଁ ଆଉ ବଡି ଯିଏ ଏଜିଟେଟେଡ ହେଇଥିଲା ବାଇ ଦ ନର୍ଭସ ଆକ୍ସନ, ସ୍ନାୟବିକ କ୍ରିୟା ଦ୍ୱାରା ଯିଏ ଆଲୋଡ଼ିତ ହେଇଥିଲା, ପ୍ରଭାବିତ ହେଇଥିଲା। ପୁଣି in the plant it would seem that there are symptoms of nervous sensation. ହେଲେ ଏଇ ନର୍ଭସ ସେନ୍ସେସନ ଗୁଡ଼ିକ, ସ୍ନାୟୁଗତ ବୋଧର ଲକ୍ଷଣଟି ପ୍ରାଣୀ ପାଖରେ ଯେତେ ସ୍ପଷ୍ଟ ରୂପେ ଦେଖିବାକୁ ମିଳୁଛି, ସେଇଟା ଉଦ୍ଭିଦ ମାନଙ୍କ ପାଖରେ ଅତି ସ୍ପଷ୍ଟ ନହେଲେ ମଧ୍ୟ ସେ ଲକ୍ଷଣ ମାନ ରହିଛି। ସ୍ନାୟୁଗତ ବୋଧର ଲକ୍ଷଣ ଗୁଡ଼ିକ ରହିଛି। ପ୍ରଭୁ ତାର ଉଦାହରଣ ଦଉଛନ୍ତି। କଣ ସେଟା ନା, that there are symptoms of nervous sensation including those which would in us rendered as a pleasure and pain. ଆମର ନର୍ଭସ ସେନ୍ସେସନ ଭିତରେ ବଡ ଜିନିଷଟି ହଉଛି ପ୍ଲିଜର ଆଣ୍ଡ ପେନ୍। ସୁଖ ଆଉ ଦୁଃଖ, ସେଇଟା ବି ବୃକ୍ଷମାନଙ୍କ ଭିତରେ ଅଛି। ଯେତେବେଳେ ଦେଖିବେ ଗୋଟେ ଗଛକୁ ରୋଗ ହେଲା, ସେ ମ୍ଳାନ ଦେଖାଯାଉଛି। ଗୋଟେ ଖରାପ ଜଳବାୟୁ ଦେଇକି ସେ ଯେତେବେଳେ ଯାଉଛି, ଅତି ବେଡ ୱେଦର, ବହୁତ ବଡ ଝଡ଼ ହେଲା କି ବହୁତ ବେଶୀ ଖରା ହେଲା, ବହୁତ ବେଶୀ ବର୍ଷା ହେଲା, ସିଏ ବି ତା ଭିତରେ ପ୍ରତିକ୍ରିୟା ଗୁଡ଼ିକ ଦେଖାଯାଉଛି, ଗଛଟା ଶ୍ରୀ ନଇଁ ପଡେ। ତ ତାକୁ ଯେତେବେଳେ ବହୁତ ଭୋକ ଲାଗୁଛି, ସେ ଗଛ ଝାଉଁଳି ପଡୁଛି, ସେ ସମୟ ସେ ବେଶୀ ଫୁଲ ଫୁଟୁନି, ମାନେ ସେମାନେ ବି ରେସ୍ପନ୍ସ କରୁଛନ୍ତି। ଧରନ୍ତୁ ଗୋଟେ ସମୟ ଆସେ ପ୍ରତିକୂଳ ଅବସ୍ଥାରେ ଗଛମାନେ ଖୁବ ଭଲ ଭାବରେ ଫଳନ୍ତି ନାହିଁ। ଗୋଟେ ରୋଗ ହେଲା, ସେ ବହୁତ ଫୁଲ ହବନି, ବହୁତ ଫଳ ଧରିବନି। ତ ସେଟାକୁ ଆମେ response of pleasure and pain ବୋଲି କହିପାରିବା। ଗଛ ଗୁଡ଼ିକ ଏମିତି ଆମ ଭଳି ପ୍ରଫୁଲ୍ଲ ଦିଶନ୍ତି, ଆଉ କେବେ କେବେ ମ୍ଳାନ ଦିଶନ୍ତି। ଆମେ ଯେଭଳି ମୁହଁ ଶୁଖେଇଥାଉ, ସେମାନେ ବି ସେମିତି ମୁହଁ ଶୁଖେଇ ବସିଥିବେ। ଟିକେ ସମ୍ବେଦନା ଦରକାର ତାକୁ ବୁଝିବାକୁ, ସେମାନେ ସୁଖ ଦୁଃଖର ପ୍ରକ୍ରିୟା ଭିତରେ ଯାଉଛନ୍ତି ବୋଲି କୁହାଯାଇପାରିବ। ଆଉ ସେମାନଙ୍କର ୱେକିଂ ଆଉ ସ୍ଲିପିଂ ରହିଛି, ୱେକିଂ ଆଣ୍ଡ ସ୍ଲିପ୍। ଗଛମାନେ ବି ଶୁଅନ୍ତି, ସେଥିପାଇଁ ଆମେ ସବୁ ରାତିରେ ଗଛରୁ ପତ୍ର ତୋଳିବା, ଫୁଲ ତୋଳିବା ମନା ଅଛି। ଋଷିମାନେ ଏ ପ୍ରକରଣ କରିଥିଲେ, କାରଣ ସେମାନେ ଜାଣିଥିଲେ କେମିତି କେଜାଣି ଗଛମାନେ ଶୁଅନ୍ତି। ବିଜ୍ଞାନ ସେ କଥାକୁ ପ୍ରମାଣିତ କରୁଛି। ରାତି ହେଲେ ପୁରା ଗଛର କନଷ୍ଟିଟ୍ୟୁସନ ଗୋଟେ ଅଲଗା ପ୍ରକାର ହେଇଯାଏ, ସେମାନେ ରେଭର୍ସ କରିଦିଅନ୍ତି ପ୍ରୋସେସ ଗୁଡ଼ିକ। ଆଲୋକରେ ଥିଲାବେଳେ ତାଙ୍କର ଯୋଉ ଫଟୋସିନ୍ଥେସିସ୍ ପ୍ରୋସେସ ରହିଥାଏ, ଆଲୋକ ସଂଶ୍ଳେଷଣ ପଦ୍ଧତି ଯୋଉଟା ବିଜ୍ଞାନରେ ରହିଛି, ପିଲାମାନେ ପଢୁଛନ୍ତି, ଫଟୋସିନ୍ଥେସିସ୍ ପ୍ରକ୍ରିୟା ଭିତରେ ରହିବେ। ଯେତେବେଳେ ଅନ୍ଧାରକୁ ଚାଲିଯିବେ ତାଙ୍କର ପ୍ରକ୍ରିୟା ଭିନ୍ନ ହେଇଯିବ। ତେଣୁ ସେଇଟାକୁ ଲକ୍ଷ୍ୟ କରିକି ଆମେ କହିପାରିବା ଯେ ସେମାନଙ୍କର ଜାଗ୍ରତ ଅବସ୍ଥା ବି ରହିଛି, ନିଦ୍ରା ଅବସ୍ଥା ବି ରହିଛି। ଆଉ ରହୁଛି ଏକ୍ଜିଲରେସନ।
ଉଲ୍ଲାସ ବି ରହିଛି। ମୁଁ ଗଛର ଉଲ୍ଲାସକୁ ଏହା ବୁଝୁଛି, ଗୋଟେ ପାଗଟି ସୁନ୍ଦର ହେଇଥିବ, ବସନ୍ତ କାଳ ହେଇଥିବ, ମଳୟ ବହୁଥିବ, ମାନେ ନାତିଶୀତୋଷ୍ଣ ଗୋଟେ ଜଳବାୟୁ ରହିଥିବ, ତ କି ବର୍ଷା ଆସୁଥିବ କି ମନ୍ଦ ବର୍ଷା ହଉଥିବ, ଦେଖିବେ ଗଛମାନଙ୍କୁ ସେମାନେ ଗୋଟେ ଏକ୍ଜିଲେରେଟେଡ ଲାଗନ୍ତି, ଉଲ୍ଲାସ ଭିତରେ ଥିଲା ଭଳି ଲାଗନ୍ତି। ପ୍ରଭୁ ତ ସେଇ ଏକ୍ଜିଲରେସନଟାକୁ କେତେ ବାଟରେ ବର୍ଣ୍ଣନା କରିଛନ୍ତି, ସତେ ଯେପରି ସେମାନେ ନାଚୁଛନ୍ତି, ସେମାନେ ନାଚନ୍ତି ହାତ ଗୋଡ଼ ହଲେଇ, ଯେମିତି ଆମେ କୀର୍ତ୍ତନ କଲା ନାଚୁ ନା, ସେମିତି ଗଛମାନେ ଖୁବ ନାଚନ୍ତି। ଅବଶ୍ୟ ସେଇଟା ଆମକୁ ଲାଗିବ ଏଇଟା ଗୋଟେ ଭାବାତ୍ମକ କଥା ଯେ ଗଛମାନେ ନାଚନ୍ତି, ଆମେ ସେଇଟା ଗୋଟେ କବିର କଳ୍ପନାରୁ କହୁଛୁ, କିନ୍ତୁ ପ୍ରକୃତରେ ବୃକ୍ଷର ଉଲ୍ଲାସ ଅଛି। ଏବଂ ଗଛର ଯଦି ଉଲ୍ଲାସ ରହିଛି, ତାର ଅପୋଜିଟ ବି ଥିବ ଡଲନେସ୍ ଆଣ୍ଡ ଫ୍ୟାଟିଗ୍, ଅବସାଦ ଆଉ କ୍ଳାନ୍ତି। ଆମକୁ ଯେମିତି ଡଲ ଲାଗେ, ଏ ମତେ ବୋର ଲାଗୁଛି, ଡଲ ଲାଗୁଛି, ନିଦ ଲାଗୁଛି, ତ ସେମାନେ ବି ଆମେ ଥକି ପଡନ୍ତି କାମ ଦାମ କଲେ, ଗଛମାନେ ବି କ୍ଳାନ୍ତ ହେଇଯିବାର ସମ୍ଭାବନା ରହିଛି। ଗୋଟେ ଝଡ଼ ଭିତରେ 100-200 କିଲୋମିଟର ବେଗରେ ଝଡ଼ ବହିଲା ବହିଲା 3 ଘଣ୍ଟା 5 ଘଣ୍ଟା ପରେ ତାପରେ ଦେଖିବେ ତ ଗଛମାନେ କେମିତି କ୍ଳାନ୍ତ ଲାଗିବେ, ତାଙ୍କ ପତ୍ରର ରଙ୍ଗ ସବୁ ବଦଳିଯିବ, ପତ୍ର ସବୁ ଝଡ଼ି ପଡ଼ିଥିବ, ତାଙ୍କ ଡାଳ ଗୁଡାକ ଭାଙ୍ଗି ଯାଇଥିବ, ଫେଟିକ୍। ବହୁତ ଖରା ହେଲେ ବି ସେମାନେ ସେତେ ଏକ୍ଜିଲେଟେଡ ଦିଶନ୍ତି ନାହିଁ, ଏତେ ଉଲ୍ଲାସିତ ଦିଶନ୍ତି ନାହିଁ, ଅବସାଦ ଭିତରକୁ ଯାଆନ୍ତି। And the body is inwardly agitated by the nervous action. ତାଙ୍କ ଭିତରେ ନର୍ଭସ ଆକ୍ସନଟି କାମ କରୁଛି ବୋଲି ପ୍ରଭୁ ବର୍ଣ୍ଣନା କରୁଛନ୍ତି। ଉଦ୍ଭିଦ ଭିତରେ ଏଇଗୁଡ଼ିକ ତ ନିଶ୍ଚୟ ରହିଛି, inwardly agitated by the nervous action. ଅର୍ଥାତ୍ ସ୍ନାୟବିକ କ୍ରିୟା ଦ୍ୱାରା ଉଦ୍ଭିଦର ଦେହ, ଯେମିତି ଆମ ଦେହଟି ଆଲୋଡ଼ିତ ହେଉଛି, ସେମିତି ଉଦ୍ଭିଦର ଦେହଟି ମଧ୍ୟ ଆଲୋଡ଼ିତ ହେଇଥାଏ, inwardly agitated by the nervous action. କିନ୍ତୁ ଆମେ ନର୍ଭସ ଆକ୍ସନରେ ଆଲୋଡ଼ିତ ହବା ଆଉ ଗଛ ଆଲୋଡ଼ିତ ହବା ଭିତରେ ଫରକ ଏଇଆ ଯେ ଇନୱାର୍ଡଲି ଶବ୍ଦ କାହିଁକି ଲଗାଗଲା, ଯେ ସେ ଆଲୋଡ଼ିତ ହବ, ସେ କିନ୍ତୁ କିଛି କହିବ ନାହିଁ, କିନ୍ତୁ ଆପଣ ଆଲୋଡ଼ିତ ହେବେ, କହିବେ ମତେ ଭୋକ ହେଲାଣି, ଚିଲେଇବେ ଧରିକି, ମତେ ଖାଇବାକୁ ଦିଅ, ମୁଁ ଆଉ ରହିପାରିବିନି। ଆମେ ଛୋଟବେଳେ ଯେମିତି ହାଲା କରୁଥିଲେ ସେମିତି ଭୋକ ହେଲାଣି, ପାଣି ପିଇବି, ନିଦ ମାରିଲାଣି। କିନ୍ତୁ ଗଛ କେବେ କହିବାର ଶୁଭୁଛି ଯେ ମତେ ନିଦ ଲାଗିଲାଣି? ସେଥିପାଇଁ ସେଟା inward response, inward action, but there is no sign of actual pressure, presence of mentality, conscious sensation. ତାଙ୍କର ଆମର ଯୋଉ ନର୍ଭସ ଆକ୍ସନଟା ମାଇଣ୍ଡ ସହିତ ଯୋଡ଼ା ହେଇକି ରହିଛି, କିନ୍ତୁ ତାଙ୍କର ଯୋଉ ନର୍ଭସ ଆକ୍ସନଟାକୁ ଇନୱାର୍ଡ କାହିଁକି କୁହାଯାଉଛି ନା, but there is no sign of actual presence of mental conscious sensation. ସେଇଠି ସିନା ଦେହଟି ଆଲୋଡ଼ିତ ହଉଛି, କିନ୍ତୁ ଗୋଟେ ସଚେତନ ମାନସିକ ବୋଧର ସ୍ପଷ୍ଟ ପ୍ରମାଣ ସେଠି ର କିଛି ସଂକେତ ମିଳୁନି। ଗୋଟେ ମଣିଷକୁ ଆପଣ ସବୁଦିନେ ଯଦି ଗୋଟେ ଗୋଟେ ଖରାପ ବ୍ୟବହାର କରିବେ, ସେ ହୁଏତ ତାକୁ ଖାତାରେ ଲେଖି ପକେଇବ, ଆଜି ମତେ ଇଏ ଖରାପ ବ୍ୟବହାର କଲା, ସିଏ ମତେ ଏହା କହିଲା, ଏହା କହିଲା, ସେ ଲେଖିଦବ। ଗୋଟେ ଗଛକୁ ଯଦି ସବୁଦିନ ଆପଣ ଗୋଇଠାଟେ ମାରିବେ କି ତାକୁ ଯାଇ ଗାଳି ଦେବେ କି ଖରାପ ବ୍ୟବହାର କରିବେ, ସେ କଣ ଲେଖିକି ରଖିଦବ? ସେ ରେକର୍ଡ କରିପାରିବ। ତେଣୁ ଯୋଉ ଜାଗାରେ କିନ୍ତୁ ଦେହର ବଡି ଭିତରେ ସେ ପ୍ଲେଜର ପେନ୍ ନଉଛନ୍ତି, ଏକ୍ଜିଲରେସନ ଭିତରକୁ ଯାଉଛନ୍ତି, dullness, sleep, fatigue, waking, ତାଙ୍କର ଜାଗ୍ରତ ଅବସ୍ଥା ବି ଅଛି, ସବୁ ଅଛି, କିନ୍ତୁ ସେଟାକୁ ମନ ସ୍ତରରେ ଅତି ସ୍ପଷ୍ଟ ରୂପରେ ସ୍ପଷ୍ଟ ପ୍ରମାଣ ଦେଲା ଭଳି କିଛି ସଂକେତ ଆସୁନାହିଁ। Actual presence of mentality conscious sensation. Sign ଦେଖୁନି, there is no sign. Sensation ଅଛି, କିନ୍ତୁ mentally conscious sensation ଟି ଅଭାବ ରହିଛି। But sensation is sensation, whether mentally conscious or vitally sensitive. ମୂଳ କଥାଟି ହେଲା, ପ୍ରାଣର ଗୋଟେ ବଡ଼ ଲକ୍ଷଣ ହଉଛି ସେନ୍ସେସନ, ବୋଧ। ତେଣୁ ଦେଖନ୍ତୁ, ଆମେ ଯୋଉଟାକୁ ନିଷ୍ପ୍ରାଣ ବୋଲି କହୁଛୁ, ଆମେ ଭାବୁଛୁ ତା ପାଖରେ କିଛି ବୋଧ ନାହିଁ, ସେନ୍ସେସନ ନାହିଁ, କିନ୍ତୁ ପ୍ରାଣୀ, ଉଦ୍ଭିଦ ଏମାନଙ୍କ ଭିତରେ ସେନ୍ସେସନ ରହିଛି। ତ ଏଇଠି ପ୍ରଭୁ କହିବା କଥା, ବଟ୍ ସେନ୍ସେସନ is sensation. ବୋଧଟା ବୋଧ ଅଟେ, ବୋଧ ବୋଧ ଅଟେ, ସେଟା ଯୋଉ ସ୍ତରରେ ହେଇଥାଉ ନା କାହିଁକି, ହ୍ୱେଦର ମେଣ୍ଟାଲି କନସିୟସ୍, ସେଇଟା ମନର ବୋଧ ହେଇଥାଉ ବା ଭାଇଟାଲି ସେନ୍ସିଟିଭ, ପ୍ରାଣର ବୋଧ ହେଇଥାଉ, ବୋଧ ବୋଧ ଅଟେ। ଏବଂ ବୋଧଟା କଣ କି? ବୋଧ ହେଲା sensation is a form of consciousness. ବୋଧ ହଉଛି ଚେତନାର ଏକ ରୂପ। ସେଇ ଚେତନାଟି ଯାହା ଭିତରେ ପ୍ରକାଶିତ ହଉଛି, ଆମେ ତାକୁ ଜୀବନ ବୋଲି କହୁଛୁ। ଚେତନାଟି ଯାହା ଭିତରେ ପ୍ରକାଶିତ ହଉନାହିଁ, ଆମେ ତାକୁ ନିଷ୍ପ୍ରାଣ ବୋଲି କହୁଛୁ। କାରଣ ଚେତନା ଥିଲେ ହିଁ ତ ସେ ସେନ୍ସେସନ ଭିତରକୁ ନେଇଯିବ। Sensation is a form of consciousness. ବୋଧ ହେଉଛି ଚେତନାର ଏକ ରୂପ। ମନେ କରନ୍ତୁ, it appears that it is nervously affected, that something in it dislikes the contact and tries to run away from it. There is, in a word, a subconscious sensation in the plant, just as there are, as we have seen, subconscious operations of the same kind in ourselves. ଏଠି ଗୋଟେ ବଡ ବୈଜ୍ଞାନିକ ପ୍ରମାଣକୁ ଆଣିକି ପ୍ରଭୁ ରଖୁଛନ୍ତି ଆମ ଆଗରେ। ସେ କହୁଛନ୍ତି, ଗୋଟେ କଣ୍ଟାକ୍ଟ ଆସିଲା, ଗୋଟେ ସଂସ୍ପର୍ଶ, ସେଇଠି ଦେଖାଯାଏ ଉଦ୍ଭିଦ ଶ୍ରିଙ୍କ୍ କରେ, ସଂକୁଚିତ ହେଇଯାଏ। ଆଉ ସେଇଟା ଗୋଟେ ସେନ୍ସିଟିଭ ପ୍ଲାଣ୍ଟ, ସ୍ପର୍ଶକାତର ଉଦ୍ଭିଦର କଥା, ତାର ଲକ୍ଷଣ। When the sensitive plant, ଅର୍ଥାତ୍ ସ୍ପର୍ଶକାତର ଉଦ୍ଭିଦଟି shrinks from a contact, ଗୋଟେ ପ୍ରକାର ସ୍ପର୍ଶରୁ, ସଂସ୍ପର୍ଶରୁ ନିଜକୁ ସଂକୁଚିତ କରି ଆଣେ। ଆମେ ସେ ଉଦାହରଣଟି ନେଇଥିଲେ। ମନେ କରନ୍ତୁ ଆପଣ ଗଛ ଉପରେ ହରମୋନ ପକେଇବେ, ସେ ଏକ୍ଜିଲରେସନ ଭିତରକୁ ଯିବ, ଯୋଉଟା ତାକୁ ଦରକାରୀ ହରମୋନ। କିନ୍ତୁ ମୁଁ ତା ଉପରେ ଏସିଡ ପକେଇଦେବି, ଲୁଣ ପାଣି ପକେଇଦେବି, ସେ ଶ୍ରିଙ୍କ୍ କରିବ। ଆପଣ ପରୀକ୍ଷା କରି ଦେଖିବେ, ଗୋଟେ ବଡ ଗଛର ଗୋଟେ ପତ୍ର ଉପରେ ଲୁଣ ପାଣି ପକେଇବେ, ଆଉ ଗୋଟେ ପତ୍ର ଉପରେ ଭଲ ପାଣି ପକେଇବେ।
ପସିବିଲିଟି ଅଛି ଲୁଣ ପାଣି ପଡ଼ିଥିବା କ୍ଷେତ୍ରରେ ସେ ଶ୍ରିଙ୍କ କରିବ। ଆପଣ ଗୋଟେ ଛୋଟ ଶାଗ ଗଛର ଉପରେ ଲୁଣ ପକେଇ ଦିଅନ୍ତୁ, ସେ ମରିଯିବ। ଘାସ ଉପରେ ମେଞ୍ଚେ ଲୁଣ ପକେଇ ଦିଅନ୍ତୁ, ମରିଯିବ। ଯେଭଳି ଆମେ ଦେଖୁଛୁ ସ୍ପର୍ଶ ପ୍ରତି ସବୁଠାରୁ ସ୍ପର୍ଶକାତର ହଉଛି ଲାଜକୁଳି ଲତା। ଆମେ କଥାରେ କହୁନା, ଭାରି ଲାଜକୁଳି ଲତା, ମାନେ ଛୁଇଁ ଦେଲେ ସରମ ହେଇଯାଉଛି, ଛୁଇଁ ଦେଲେ ସଂକୁଚିତ ହେଇଯିବା। ତାମାନେ ସେ ସ୍ପର୍ଶକୁ ରେସ୍ପଣ୍ଡ କରୁଛି। ସେଭଳି ବହୁ ଉଦାହରଣ ନିଆଯାଇପାରିବ ଯୋଉ ଜାଗାରେ ଗଛମାନେ ରେସ୍ପଣ୍ଡ କରୁଛନ୍ତି, ସଂକୁଚିତ ହଉଛନ୍ତି। ଗୋଟେ ମାନେ ଏକଦମ ବହୁତ ବଡ ପ୍ରମାଣ ହଉଛି ଯୋଉଗୁଡ଼ିକ ବରଫ ଅଞ୍ଚଳରେ ଯୋଉ ଗଛ ଗୁଡ଼ିକ ବଢନ୍ତି, ତାକୁ ଆଣିକି ଯଦି ଆପଣ ଆଫ୍ରିକା ଖରା ଅଞ୍ଚଳରେ ବିଷୁବ ମଣ୍ଡଳୀୟ ଜାଗାରେ ଲଗେଇବେ, ସେ ହବନି। ତାହେଲେ ତ ଅଙ୍ଗୁର ଗୁଡା ସବୁ ଜାଗାରେ ଫଳୁଥାନ୍ତା, କମଳା ତ ସବୁ ଜାଗାରେ ହଉଥାନ୍ତା, କୋରାପୁଟରେ କାହିଁକି ହଉଛି? ମାନେ ଥଣ୍ଡା ଜଳବାୟୁ ଅଛି। ୟୁରୋପରେ ହଉଛି, ଥଣ୍ଡା ଜଳବାୟୁ ଅଛି। ସେଇଟା ଆପଣ ଯଦି କହିବେ ଆଫ୍ରିକାରେ ବି ହବ, not possible. ଶ୍ରୀଲଙ୍କାରେ ବି ହବ, ହବନି। ଶ୍ରୀଲଙ୍କାରେ ଯୋଉଟା ହବ ସେଇଟା ୟୁରୋପରେ ହବନି। ତାମାନେ ସେମାନେ ୱେଦରକୁ ମଧ୍ୟ ରେସ୍ପଣ୍ଡ କରନ୍ତି, ଦରକାର ପଡ଼ିଲେ ମରିଯାଆନ୍ତି। ଶୀତ ଅଞ୍ଚଳରେ ଯୋଉ ଗଛ ଗୁଡ଼ିକ ଗ୍ରୀଷ୍ମ ଅଞ୍ଚଳରେ ମରିଯିବ, ଗ୍ରୀଷ୍ମ ଅଞ୍ଚଳର ଗଛ ଗୁଡ଼ିକ ଶୀତ ଜାଗାରେ ମରିଯିବ। ପ୍ରାଣୀମାନେ ବି ସମାନ ବ୍ୟବହାର କରନ୍ତି। ଆପଣ ନନ୍ଦନକାନନକୁ ବହୁତ ପ୍ରାଣୀ ଅଣାଯାଉଛି ୟୁରୋପ ଆଡୁ, ସେମାନେ ବଞ୍ଚୁନାହାନ୍ତି। ଆଉ ଯୋଉମାନେ ସବୁ ବିଷୁବ ମଣ୍ଡଳୀୟରେ ଅଞ୍ଚଳରେ ରହିଛନ୍ତି ବା ଯୋଉମାନେ ଅଧିକ ତାପ ମାତ୍ରା ଭିତରେ ବଞ୍ଚିଛନ୍ତି, ଜନ୍ମ ହେଇଛନ୍ତି, ବଢିଛନ୍ତି, ତାଙ୍କୁ ନେଇ ଶୀତ ପ୍ରଧାନ ଏରିଆରେ ଛାଡି ଦିଅନ୍ତୁ, ସେଗୁଡା ବି ମରିଯାଉଛନ୍ତି। ଖାଲି ମଣିଷ ଗୋଟେ ପ୍ରାଣୀ ଆଡପ୍ଟ କରିନିଏ, ସେ ଲୁଗାପଟା ପିନ୍ଧି ପକେଇବ। ଆପଣ ଏଇଠୁ ଗଲେ ୟୁରୋପକୁ ବହୁତ ଶୀତ ଲାଗିବ, ମନେକର ଶୀତ ଦିନ ଯଦି ଗଲେ ଆମେ କଣ କରୁ, ପ୍ରବଳ ପୋଷାକ ପତ୍ର ପିନ୍ଧିକି ମଣିଷଟି ରହିଯାଏ। ଉପାୟ ଅଛି ମଣିଷ ପାଖରେ, ସେ ହିଟର କରିଦବ, ତା ରୁମର ତାର ମାନେ କଣ ଅଟୋମେଟିକ ସିଷ୍ଟମ ରହିଛି ୱେଦରଟାକୁ ବା ତାର ଟେମ୍ପରେଚରଟାକୁ ମେଣ୍ଟେନ କରିବା ପାଇଁ, କଣ୍ଡିସନର ଲଗେଇଦବ। ମଣିଷର ବୁଦ୍ଧି ଅଛି, ସେ ବଞ୍ଚି ଯାଉଛି। କିନ୍ତୁ ଆମେ ଯଦି ବୃକ୍ଷମାନଙ୍କ କଥା ଦେଖିବା, ସେମାନେ when the sensitive plant shrinks from a contact, it appears that ଏଇ କଥା ପ୍ରମାଣ କରୁଛି it is nervously affected. ନିଶ୍ଚିତ ଭାବରେ ସେ ନର୍ଭସଲି ଏଫେକ୍ଟେଡ ହେଇଛି। ସ୍ନାୟୁମଣ୍ଡଳ ଭିତରେ ସେ ପ୍ରଭାବିତ ହଉଛି। That something in it dislikes the contact. ସେ ସଂକୁଚିତ ଏଇଥିପାଇଁ ହେଲା ଯେ ତା ଭିତରେ ଗୋଟେ କିଛି ଅଛି ଯିଏ ଏଇ ସ୍ପର୍ଶଟିକୁ ଡିସଲାଇକ୍ କରିଛି, ମାନେ ଭଲ ପାଇନି, ତେବେ ତ ଶ୍ରିଙ୍କ୍ କଲା। ତେଣୁ ଏଇ ସଂସ୍ପର୍ଶର ଏପରି ଗୋଟେ କିଛି ରହିଛି ଯୋଉଟା ତାକୁ ଆଦୌ ସେ ଭଲ ପାଇନାହିଁ ବା ତାକୁ ସେ ଗ୍ରହଣ କରିନାହିଁ। And tries to draw away from it, ଚେଷ୍ଟା କରିଛି ତାଠାରୁ ଦୂରେଇ ଯିବାକୁ, ଅପସରେଇ ନେବାକୁ। ତାକୁ ଏଇଟା ଡିଜାରେବଲ ନୁହେଁ, ତାକୁ ବାଞ୍ଛିତ ଲାଗେ ନାହିଁ, ଠିକ ନାହିଁ, ଏଇଟା ଭଲ ନୁହେଁ, ସେ ରିଆକ୍ଟ କରୁଛି ଯେମିତି ମଣିଷ କରେ, ଯେମିତି ଅନ୍ୟ ପ୍ରାଣୀମାନେ ବି କରନ୍ତି। ଯୋଉଟା ତାଙ୍କୁ ପ୍ଲିଜରେବଲ ନୁହେଁ, ଯୋଉଟା ଭଲ ଲାଗୁନାହିଁ, ସେମାନେ ତାଠାରୁ ଡ୍ର ହେଇଯିବେ। ଇଏ ଯେତେବେଳେ ସଂକୁଚିତ ହଉଛି, ସେଥିରୁ ବୁଝା ପଡୁଛି ଯେ ସେ that something in it dislikes the contact and tries to draw away from it. ସେ ଚେଷ୍ଟା କରେ ତାଠାରୁ ପଳେଇ ଯିବାକୁ। ଆମେ ବି କରୁନି କି? ଜଣେ ଲୋକ ଆପଣଙ୍କୁ ଭଲ ଲାଗୁନି, କଣ କରନ୍ତି?
ମୁଁ ଯାଉଛି, ମୋର କାମ ଅଛି କହି ସେ ପଳେଇଯିବ। ତ ବୃକ୍ଷମାନେ ତ ସେମିତି ଉଠିକି ପଳେଇବେନି, ତେଣୁ ସେମାନେ ସଂକୁଚିତ ହେଇଯାଉଛନ୍ତି। ସେଇଟା ତାଙ୍କର ଡ୍ର ଏୱେର ଲକ୍ଷଣ। There is, in a word, ଗୋଟେ ଶବ୍ଦରେ କହିଲେ, a subconscious sensation in the plant. ଆମ ଭିତରେ ଯେମିତି ଅବଚେତନ କାର୍ଯ୍ୟ କରୁଛି, ତାଙ୍କ ଭିତରେ ସେଇଭଳି ସବକନସିୟସ ସେନ୍ସେସନ ମଧ୍ୟ କାମ କରୁଛି। Just as there are, as we have seen, ଏଗୁଡ଼ିକ ଆମେ ଦେଖୁଛୁ, subconscious operations of the same kind in ourselves. ଆମ ଭିତରେ ଯେମିତି ଅବଚେତନଟି କାମ କରୁଛି, ସବକନସିୟସ ଅପରେସନ ଗୁଡ଼ିକ ଆମ ଭିତରେ ଘଟୁଛି, ଉଦ୍ଭିଦ ମାନଙ୍କ ଭିତରେ ବି ଲାଇକ୍ସ, ଡିସଲାଇକ୍ସ, ହୁଏତ ଏହା କହିପାରିବା ଲଭ୍, ଅନଲଭ୍, ଏଗୁଡ଼ି ସବୁ ରହିଛି। ମା ତାଙ୍କର ଏଇ ଯୋଉ ପ୍ରେମର ତପସ୍ୟା ବହିରେ ଯୋଉ ପ୍ରବନ୍ଧରେ ଲେଖିଛନ୍ତି, ଗଛମାନେ ତାଙ୍କର ଭଲ ପାଇବାକୁ ବ୍ୟକ୍ତ କରନ୍ତି ଫୁଲ ଫୁଟିବା ମାଧ୍ୟମରେ। ସେ ଖୁସି ଅଛି ବୋଲି ତାର ଏକ୍ଜିଲେରେସନଟାକୁ ସେ ଭଲ ପାଉଛି ବୋଲି ଅଭିବ୍ୟକ୍ତ କରେ, ବହୁତ ଫୁଲ ଫୁଟେ। ଆମେ ଭଲ ପାଇଲେ କଣ ହଉ? ଖୁସି ହେଇଯାଉ, ଗଦଗଦ ହେଇଯାଉ। ଲଭ୍ ତ ହ୍ୟାପିନେସ୍, ପ୍ରେମ ହିଁ ଆନନ୍ଦ। ତେଣୁ ଆମେ ଯେମିତି ଗୋଟେ ଅବଚେତନ ସ୍ତରରେ ହଉ ବା ଚେତନ ସ୍ତରରେ ହଉ ପ୍ରେମଟିକୁ ଅଭିବ୍ୟକ୍ତ କରିପାରୁ, ଗଛମାନେ ମଧ୍ୟ ଠିକ ସମାନ ଢଙ୍ଗରେ ତାଙ୍କର ଫୁଲ ଫଳ ବହୁତ ପ୍ରଚୁର ଫଳନ୍ତି। ଗୋଟେ ଗୋଟେ ଗଛ ପ୍ରଚୁର, ଆଉ ଗୋଟେ ଗୋଟେ ଗଛ ସ୍କାଣ୍ଟି ଫଳିବେ। ଆପଣ ଲାଗିବ ଗଛଟା କଣ କୃପଣଟା ନା କଣ? ଏବଂ ସେଗୁଡ଼ିକ ସେମାନେ ପ୍ରକାଶ କରୁଛନ୍ତି ତାଙ୍କର ସୁନ୍ଦର ସୁନ୍ଦର ଫୁଲ ଦ୍ୱାରା, ସୁନ୍ଦର ସୁନ୍ଦର ଫଳ ଦ୍ୱାରା। ତେଣୁ ସେ ପ୍ରକାଶଟି ଭିନ୍ନ ହେଇପାରେ, କିନ୍ତୁ ଅବଚେତନର କ୍ରିୟା ତାଙ୍କ ଭିତରେ କାର୍ଯ୍ୟକାରୀ ହଉଛି। ଏଇ କଥାଟି ପ୍ରଭୁ କହିବାକୁ ଚେଷ୍ଟା କରିଛନ୍ତି। ଏ ଗୋଟେ ଦୀର୍ଘ ପାରାଗ୍ରାଫ, ଆମେ ଧୀରେ ଧୀରେ ପଢିବା। ଆଜିର ସମୟ ଦୃଷ୍ଟିରୁ ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଯୋଉ କଥା ଗୁଡ଼ିକ ଆମେ ଚିନ୍ତା କରିବା ପାଇଁ ସୁଯୋଗ ପାଇନଥାନ୍ତେ, ପ୍ରଭୁଙ୍କର ଅସୀମ କରୁଣାରୁ ଆମେ ସେଇ ଚିନ୍ତା ଗୁଡ଼ିକ ଆଡ଼କୁ ଯିବାର ସୁଯୋଗ ପାଉଛୁ। ଇଏ ପ୍ରାଥମିକ ଭାବରେ ଆମେ ଚିନ୍ତାଟି କରୁଛୁ। ଯେଉଁମାନେ କରିଛନ୍ତି ବହୁତ ଭଲ, ଯେଉଁମାନେ ନୂଆ କରି କରୁଛନ୍ତି ସେମାନେ ଏକଥା ଭାବରେ ଅଧିକ ଚିନ୍ତାଶୀଳ ହବା, ଅଧିକ ଚିନ୍ତା କରିବା, ତାକୁ ଆମେ କହୁ କଣ୍ଟେମ୍ପ୍ଲେସନ, ନିଦିଧ୍ୟାସନ। ଅଧିକ ମନୋଯୋଗୀ ହେବା, ଅଧିକ ମନନଶୀଳ ହେବା, ଅଧିକ ଚିନ୍ତା କରିବା, ତା ଉପରେ ବାରମ୍ବାର ପଢିବା ସେ କଥା ଗୁଡ଼ିକ, ହୁଏତ ନୂଆ ନୂଆ ଅର୍ଥ ଆମ ପାଖରେ ଆସିବ, ନୂଆ ନୂଆ ଦିଗନ୍ତ ଖୋଲିଯିବ। ସବୁ ସମୟରେ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ, ତାଙ୍କ ଦର୍ଶନକୁ ପଢିବାର ସବୁଠାରୁ ବଡ ଦିଗନ୍ତ ତ ସେଇଟା। ଯେତେବେଳେ ପଢିବେ ସେ ନୂଆ ଲାଗିବ, ନୂଆ ନୂଆ କଥା ଆପଣଙ୍କ ଆଗରେ ପ୍ରତିଭାତ ହେବ, ନୂଆ ନୂଆ ଅନୁଭୂତି ଗୁଡ଼ିକ ଆସିବ। ଆମେ ସେଇ ନୂତନତ୍ୱକୁ ବାରମ୍ବାର ବାରମ୍ବାର ଅନ୍ତର୍ମନରେ ସ୍ୱାଗତ କରିବା ଯେତେ ଦୂର ସମ୍ଭବ। ପ୍ରଭୁଙ୍କୁ ପଢିବା ପରେ ଆମେ ବେଶୀ ଏଜିଟେଟେଡ ହବାନି କି କୌଣସି ତାଙ୍କ ପଢିବାର ସେଇଟା ହିଁ ବାଟ। ଯେତେ ମନନଶୀଳ ହେବେ, ଯେତେ ଚିନ୍ତାଶୀଳ ହେବେ, ଯେତେ ନିଦିଧ୍ୟାସନ ଭିତରକୁ ଯିବେ, ଯେତେ ଧ୍ୟାନ ଭିତରକୁ ଯିବେ, ସେ ଅଣ୍ଡରଷ୍ଟାଣ୍ଡିଂଟା ଧୀରେ ଧୀରେ ଆସିବ, ଏମିତି ଆସିବନି, ଧୀରେ ଧୀରେ ଆସିବ। କେହି ଆମେ ବ୍ୟସ୍ତ ହବାନି ଯଦି ବହୁତ ବେଶୀ ବୁଝି ହଉଛି ବା ବୁଝି ହଉନାହିଁ ବା ମୁଁ ମନୋଯୋଗୀ ହେଇପାରୁଛି ବା ହେଇପାରୁନି। ସେଗୁଡ଼ି ସବୁ ମାଙ୍କର ଗୋଟେ କରୁଣାର ପରିଣାମ। କରୁଣା ସେଇ ବାଟରେ କାମ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।